କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିବସ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଲେ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ଆମ୍ବୁଲାନ୍ସ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ବାଲେଶ୍ୱର ଗସ୍ତ ସାରି ଫେରିଯାଇଛନ୍ତି। ଦ୍ୱିତୀୟ ଦିବସ ସକାଳେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରଥମେ ଫକୀରମୋହନ ସେନାପତିଙ୍କ 182ତମ ଜୟନ୍ତୀ ଅବସରରେ ଫକୀରମୋହନ ଗୋଲିସ୍ଥିତ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବାଲେଶ୍ୱର ସହରର ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିର ଦର୍ଶନ କରିଥିଲେ। ସେଠାରେ ପୂଜାର୍ଚ୍ଚନା ସହ ମହାଦେବଙ୍କ ଆଶୀର୍ବାଦ କାମନା କରିଥିଲେ।
ଓମ୍ ନମଃ ଶିବାୟ ନମଃ।
ଅଯୋଧ୍ୟାଠାରେ ଶ୍ରୀରାମଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ପ୍ରତ୍ୟେକ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ କ୍ରମେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଝାଡ଼େଶ୍ୱର ମନ୍ଦିରରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହିଭଳି ଅଭିଯାନ ବାଲେଶ୍ୱର ସହର ସମେତ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଚଳାଇବାକୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ସେଠାରେ ସେ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ରୋଗୀଙ୍କ ଉନ୍ନତ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଇ ଏହି ସେବା ଆରମ୍ଭ ହୋଇଥିବା ସେ କହିଥିଲେ। ପୂର୍ବରୁ ବାଲେଶ୍ୱର ହସ୍ପିଟାଲ ପାଇଁ ଏକ ଆଡଭାନ୍ସ ଲାଇଫ ସପୋର୍ଟ ସିଷ୍ଟମ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଥିଲା। ପୂର୍ବ ପ୍ରତିଶ୍ରୁତି ରକ୍ଷା କରି ମନ୍ତ୍ରୀ ଶ୍ରୀ ବୈଷ୍ଣବ ଏହି ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି।
ଗତ ଜୁନ୍ ମାସରେ ଏଠି ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିଥିଲି ବାହାନଗା ଆକ୍ସିଡେଣ୍ଟ ପରେ, ସେତେବେଳେ ସମସ୍ତେ ଡକ୍ଟରମାନେ କହିଥିଲେ ଯେ ଆମକୁ ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଭେହିକଲ୍ ଦରକାର, ଆମ୍ବୁଲାନ୍ସ ଦରକାର, ଯାହାକି ପୁରା ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ କାମରେ ଲାଗିପାରିବ। ତ ସେ ଅନୁଯାୟୀ ଏଇ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସ୍ୟାଙ୍କସନ୍ କରାଯାଇଥିଲା, ALS ଆମ୍ବୁଲାନ୍ସଟା ସ୍ୟାଙ୍କସନ୍ କରାଯାଇଥିଲା। ଆଉ ବହୁତ ଖୁସିର କଥା, ଆଜି ଏଇ ଆମ୍ବୁଲାନ୍ସ ଲୋକଙ୍କ କାମରେ ଲାଗିବ। ମେଡ଼ିକାଲ ପାଇଁ ରିକ୍ୱେଷ୍ଟ କରିଛି ମୁଁ CDMO ମହୋଦୟଙ୍କୁ ଯେ ଯାହା କିଛି ଆଉ ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ସହଯୋଗ କରିବା। ଆଉ ସେ ଭାବିଚିନ୍ତିକି ସମସ୍ତେ ଡକ୍ଟରମାନଙ୍କ ସହିତ ପଚାରିକି କହିବେ।
ସେଠାରୁ ଫେରି ମନ୍ତ୍ରୀ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମରେ ଯୋଗଦେଇ ବାହାନଗା ରେଳ ଦୁର୍ଘଟଣାସ୍ଥଳ ପରିଦର୍ଶନ ସହ ଭୁବନେଶ୍ୱର ଫେରିଯାଇଥିଲେ।